କୃଷି ଭବନରେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓଙ୍କ କୃଷି ସମୀକ୍ଷା ବୈଠକ। ପ୍ରମୁଖ କୃଷି ସଚିବ ଅରବିନ୍ଦ ପାଢ଼ୀଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ ଏଥିରେ ସାମିଲ ହୋଇଥିଲେ। ସମୀକ୍ଷା ବୈଠକରେ ଅନେକ ପ୍ରସଙ୍ଗ ଉପସ୍ଥାପନ ହୋଇଛି। ଆସନ୍ତା ଜୁଲାଇ 3 ତାରିଖରେ କେନ୍ଦ୍ର କୃଷି ମନ୍ତ୍ରୀଙ୍କ ପାଖରେ ବିସ୍ତୃତ ରିପୋର୍ଟ ଉପସ୍ଥାପନ କରିବେ ରାଜ୍ୟ ସରକାର। କ'ଣ ଯୋଜନା ଅଛି, କ'ଣ ଆଗକୁ ହେବ ଏବଂ କ'ଣ କେନ୍ଦ୍ରଠାରୁ କୃଷି କ୍ଷେତ୍ରରେ ଓଡ଼ିଶାକୁ ଆବଶ୍ୟକ ଅଛି, ସେ ଦିଗରେ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହୋଇଛି।
ପିଏମ୍ କିଷାନଟା ପ୍ରତି ଇନଷ୍ଟଲମେଣ୍ଟଟା ପ୍ରଧାନମନ୍ତ୍ରୀ ଯେବେ ଦେଉଛନ୍ତି, ସେ ବନାରସରୁ ତାକୁ ସେଦିନ ଲଞ୍ଚ କରିଥିଲେ। ପିଏମ୍ କିଷାନ କଣ୍ଟିନ୍ୟୁ କରିବ ଏବଂ ତା ଦ୍ୱାରା ଯେଉଁ ଲେଫ୍ଟ ଆଉଟ୍ ଚାଷୀ ଅଛନ୍ତି ତାଙ୍କୁ ବି ସେଥିରେ ଅନ୍ତର୍ଭୁକ୍ତ କରିବା ପାଇଁ ସେଦିନ ମୁଖ୍ୟମନ୍ତ୍ରୀ ସେଠି କହିଥିଲେ, ହାରାହାରି ଆମେ ଯେଉଁମାନେ ଲେଫ୍ଟ ଆଉଟ୍ ଅଛନ୍ତି ତାଙ୍କୁ ବି ସେଥିରେ ଅନ୍ତର୍ଭୁକ୍ତ କରିବୁ।